ଜୁହାର ହଉଛୁ।
ଏଠି ହାତ ହାତ ଆଣ, କ'ଣ ହେଇଛି?
ଆଉ ଟିକେ ରାଗିଗଲୁ। ଦେଖ, ରାଗୁଛି ଦେଖ। ଆଉ ଟିକେ ରାଗିଗଲୁ ଗୁଗୁଲୁ, ଆଉ ଟିକେ ରାଗିଗଲୁ। ଲୋ ମାଲୋ, ରାଗ ଦେଖିଲା। ଏତିକି ମସଲା ଠିକ ହେଲା। କାହିଁ ଡାକିଲ ଦେଖିବା ପାଇଁ? ତମେ ଜାଣିପାରୁନ? ଟିକେ ବୁଦ୍ଧି ଖର୍ଚ୍ଚ କରୁନ, ମୁଣ୍ଡ ଖର୍ଚ୍ଚ।
ଡାଲି ଭଜା।
ଡାଲି ଭଜା, ତରକାରୀ କରୁନ। ଆଉ ଚିକେନ କରୁଛ, ମାଛ କରିକି ଆସୁଛ, ଯୋଉ ଆଉ ସବୁ କଣ ତରକାରୀ କରିକି ଆସୁଛ, କିଏ କରୁଛି? ତମେ ତ ପ୍ରାୟ ସବୁ ସପ୍ତାହରେ କହୁଛ ଚିକେନ କରୁଛ ବୋଲି। ହଁ, କଣ କଣଟା?
ଡେଙ୍ଗା ମିଠା ସାନ ଦେଇଥିଲା।
ଡେଙ୍ଗା ମିଠା କଣ ଲୋ?
ସାନ ଦେଇଥିଲା ସେଦିନ।
ଆଉ ଯୋଉ ମିଲ୍କ କେକ୍। ଏଇ ମିଠା, ଇଏ ହେଉଛି ଡେଙ୍ଗା ମିଠା। ହଁ, ଡେଙ୍ଗା ମିଠା।
ଏଟା ମୁଁ ଏବେ ହୋମୱାର୍କ ଦେଇଥିଲି କଲର୍ କରିବା ପାଇଁ, ଏଟା ମୁଁ କରିଛି, ଭେରି ଗୁଡ୍ ମିଳିଛି।
ହଁ।
ଏଟା ବି କରିଛି ଆଉ ଗୋଟେ।
ହୁଁ। ନା, ମନ ଖୁସି ହେଇଗଲା ପୁରା। ହଁ, ଭଲ ଅଛି। ଏଇ ଛତୁଆ ପାଇଁ ଦେଲି ତ, କଢ଼ା ହେଲା, ପୁଅ ମାଗୁଛି, ମୁଁ ତାକୁ ଭାଜିବାକୁ ଭୁଲି ଯାଇଛି। ଟିକେ ଲୁଣ ଅଧିକା ପକେଇବୁ, ଟିକେ ଲୁଣ ଅଧିକା ପକେଇବୁ। ହୁଁ।
कॉल करा। हेलो, हाँ सर, बोलिए। अच्छा। बैकलॉग है।
ହଁ, ବାଦାମ ପକେଇଲ? ଆମ ଛତୁଆ ଭଜା। ଏଇଟା ମୁଗ ଭାଜି ଦେଇଛ ଟି? ଏ କଣ ଏମିତି ଆଉ ତେଲିଆ ତେଲିଆ ଦେଖାଯାଉଛି କଣ ଏମିତି? ଗୋଟା ମୁଗ ବୋଲି।
और थोड़ा पीएसबी के थोड़ा
हाँ? ତେଲ ଦଉଛନ୍ତି?
क्या बोलते हैं?
ଏଟା ତେଲିଆ ଦେଖାଉନି?
करके कैसे इशू को देख सकते हैं, मतलब
ହୁଁ। ହଁ, ତେଲିଆ ଦେଖାଯାଉଛି ନା? ତେଲ ପକେଇ ଦେଇଛ ବା? ଇଏ ତେଲ ବର୍ଷା ପୁରେଇନ? ଏ ତେଲ ପୁରେଇନ? ହଁ, ପୁରେଇ ଦେ ଜଲ୍ଦି ଜଲ୍ଦି। ସେଇଥିରେ ତରକାରୀରେ ପକେଇଦେବ ଆଉ ପୁରେଇଦେବ। ଏଇଟା ଆମ ଛତୁଆ ହେବା ପାଇଁ ହେଇଛି, ଶାଗୁ ରଖା ହେଇଛି। ଏଇଟା ଶାଗୁ ଭଜା ହେବ। ଏଥିରେ ଚୁଡ଼ା କେବଳ ଭଜା ହେଇଛି, ବୁଟ ଆଉ ମୁଗ, ଆଉ ଏଇଟା ବାଦାମ ଏଇଟା। ଆଉ ଏପଟେ ଟାଟିଆରେ ଅଲଗା ରଖିଛି, ଆଲମଣ୍ଡ ଆଉ କାଜୁ ଏଥିରେ ଅଛି, ଛତୁଆରେ ପଡ଼ିବ। କାଲି ସକାଳେ ଛତୁଆ ହେବ, ଆଜି ଖାଲି ଭଜା ହେଇକି ରଖା ହେବ। ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ବର୍ଷା କାନି ଛାଡ଼ିକି ଠିଆ ହେଇଛି, ବ୍ୟାକରୁ କେମିତି ଦେଖାଯାଉଛି? ହଁ, ଲୁଣ ପକେଇଦେବି, ଥୋଇଦେବି ତ? 2.5 ମିନିଟ୍, 3 ମିନିଟ୍ ଦେଇଦେଉଛି। ହଁ, 3 ମିନିଟ୍, ଆଉ ଥରେ 3 ମିନିଟ୍ ଦେବି ତ? ଆଉ ଥରେ ଦୁଇ। ହଉ। କଥା କହୁନି, ରାତିରେ ବି ତୋର ମିଟିଂ ଚାଲୁ। ମାଧ ଆମର ଆଜି ରୋଷେଇ ହେଉଛି ମଟର ଆଳୁ ତରକାରୀ ରାତିରେ। କାଜୁ ଭଜା ଖାଇବା ପାଇଁ ପୁଅ ଲଗେଇଛି। ମୁଁ ମାନେ ମଗେଇଲେଣି, କୋଉଦିନ ଆସିଲାଣି। ଥରେ ଛତୁଆ ହେଇଥିଲା, ଯେହେତୁ 2 ଜଣ ଖାଉଛନ୍ତି ଛୁଆ, ତ ଛତୁଆ ଶୀଘ୍ର ସରିଯାଉଛି। ତ ପୁଣି ମୁଁ ସେଥିପାଇଁ ରଖିଦେଇଥିଲି ନ ଭାଜିକି। ତ ପୁଣି ଏଥର ହେଇଗଲା। ପୁଣି ଏବେ 15 ଦିନ ପରେ ପୁଣି ଛତୁଆ ଦରକାର ପଡ଼ିବ। ତ 15 ଦିନ ଭିତରେ ମୁଁ ଆଉ ଥରେ ମଗେଇଦେବି କାଜୁ, ଆଉ ସେଥିପାଇଁ ସେ ଭାଜିଦେବି। ବାଦାମ ତ ତେଲିଆ ଦେଖାହବ, ଏଇ ମୁଗ କଥା କହୁଛି, ବାଦାମ ତ।
मेरे को नहीं, आपको आना पड़ेगा क्योंकि
ହଁ, ବାଦାମଟା ଭଲିକି ଭାଜିବ ହେଲା। ଆମର ଆଜି ହବ କ'ଣ? ମଟର ଆଳୁ ତରକାରୀ ଆଉ ରୁଟି ହେଉଛି ଏବେ। ଆଉ କ'ଣ?
बोलूँगा मैं, मतलब आप
ପୁଅ ପାଠ ପଢୁଛି। ପୁଅ ଆମର ରୁଲ ଲେଖୁଛି ଲୋ। ମତେ ଆଜି ଟ୍ୟୁସନ ପାଠ ଲୁଚେଇଥିଲା, ବୁଝିଲ?
ସେଦିନ ପାଠ ଲୁଚେଇ ଦେଇଛି। ମୁଁ ତାକୁ ପଚାରିଲି, ଆଉ କ'ଣ ପାଠ ଦେଖେଇଲୁ? କହୁଛି କିଛି ତ ଦିଆହେଇନି, ଦେଖୁନୁ। ଯେମିତି ଖାତା ବାହାର କଲି, ସେଟା ହସୁଛି।
ଏଇ ଘର ଭିତରେ ରହିବ ଏଇଟା।
ଆଉ ଗୋଟେ ସେଠି ବସି ଦେଖୁଛି କ'ଣ ପଢ଼ା ହଉଛି।
ठीक है।
ଖଟରେ ବସିଲା। ହଉ।
मतलब 90%, 99% मैं श्योर हूँ कि मतलब क्योंकि राजेश भी कॉलेज है।
ରାଗିଗଲା କହୁଛି, ରାଗିଗଲା କହୁଛି, ରାଗିଗଲା।
ଏଇଠି ଏଇଟା।
କିଏ ରାଗିଗଲା?
ଏଇଠି ଆଣି ଏଇଠି।
ଆଉ ଟିକେ ରାଗିଗଲୁ।
ଏଇ ଘର ଭିତରେ ଗାର ପାଖରେ କର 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 କର।
ଜୁହାର ହଉଛୁ।
ଏଠି ହାତ ଆଣ।
ଆଉ ଟିକେ ରାଗିଗଲୁ।
ହାତ ଆଣ, କ'ଣ ହେଇଛି?
ଦେଖ, ରାଗୁଛି ଦେଖ। ଆଉ ଟିକେ ରାଗିଗଲୁ ଗୁଗୁଲୁ, ଆଉ ଟିକେ ରାଗିଗଲୁ। ଲୋ ମାଲୋ, ରାଗ ଦେଖ, ରାଗି ଦେଖ, ରାଗି ବସିଛି। ହେ ମାଲୋ, ଏଇ ଇଏ କି ରାଗ ବା ତୋର? ଟିକେ ଲଭ୍ you କହିଦେଲି, love you. Hi bye.
Bye.
ଲୋ ମାଲୋ, ପଡ଼ିଗଲୁ। ତୋର ବଳ ପାଉନି ନୁହଁ। ବାଏ। କଟିଗଲା? କୋଉନ କଟିଗଲା? କୋଉ କଟିଗଲା? ଆଉ ଗୋଟେ ଆମର ଏଠି ପୁଣି। Bye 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 bye. ତୋ ପାଖକୁ ଆସିଲି, ତୁ ହାଇ କର। Bye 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 bye. ଟିକେ ହାଏ। ଆମ ଝିଅକୁ ଥଣ୍ଡା ହେଇଯାଇଛି, ଥଣ୍ଡା, ନାକରୁ ପାଣି ଗଡ଼ୁଛି, ଜ୍ୱର ଫର ହବ ବୋଧେ। ତୋତେ ଥଣ୍ଡା କେତେବେଳେ ଛାଡ଼ୁନି ନା? ଟିକେ ହାଏ କହିଦେଲୁ। Hi, good evening.
Hi, good evening.
କ'ଣ ପାଠ ପଢୁଛୁ? କିଛି ଆଜି ଘର ପାଠ କରିନୁ?
ନା।
ଖାଲି ସ୍କୁଲ ପାଠ କରୁଛୁ? ହୁଁ, ହଁ, ଯାଉଛି ଯାଉଛି। କାଜୁ ବସେଇଥିଲି ଯୋଉ, ଏ ବହୁତ ଗରମ ହେଇଥିବ, ମୁଁ କପଡ଼ାରେ କାଢ଼ିବ, କାଢ଼ିକି ଟିକେ ଏପଟ ସେପଟ କରିକି ପୁଣି ଆଉ 2 ମିନିଟ୍ ଦେବି। ମୋବାଇଲ ଥୋଇଛ କି ଆ ଭିତରେ? ବହୁତ ଗରମ ହେଇଯିବ, ମୋବାଇଲ ଫାଟିଯିବ, ପୁଣି ଆଉ ଗୋଟେ ମୋବାଇଲ ମାଗିବ।
ମାମା ତ କରିବ, ଆଉ କିଏ କରିବ କହିଲ? ଆଉ କିଏ ଘରେ କହିଲ?
କାମ କରିବା।
ମୁଁ କହିଲି ମାମା କରିବ, ଆଉ କିଏ କରିବ?
ତତେ ସେଲାଇ ମନା କଲି, ତୋ ଜାଗାରେ ବସିକି ଖାଇବୁ, ତାଙ୍କ ପାଖକୁ ଆସିବୁନି। ନିଜେ ପଢୁନୁ କି ତାଙ୍କୁ ଡିଷ୍ଟର୍ବ କରୁଛୁ, ଯା।
ଆଉ ଗୋଟେ ଦେଇକି ଯା ପୁଅକୁ, ଆଉ ଦିଟା ଦେଇକି ଯା, ଦେଇକି ଯା ଦିଟା।
ଦେଇ ଯା।
ଆଉ ଗୋଟେ, ଆଉ ଗୋଟେ ଦେ, ବେବିର ଦେ।
ସେ ବି ତାକୁ ବି ଖୋଇଦବ। ଗୁଗୁଲୁ, ଗୁଗୁଲୁ।
ଯା ତୁ।
ଖାଇଦେଲୁ? ହଉ, ଆଉ ଦିଦି ଟିକେ thank you କହିଦେଲୁ।
ମାମା, ମାମା ଖାଇଲା।
ମାମା ଖାଉନି, ମାମା ନାକରେ ପୁରେଇଛି।
Thank you.
ଗାଲ ଦେଖ।
ଦିଦି ଟିକେ thank you କହିଦେଲୁ ଦିଦିକି। ଦିଦି କହିଦେଲୁ thank you. ହଁ, ଏମିତି କରୁଛି।
ଏବେ ତୁ କହ thank you.
ତୁ ମୋ ସହିତ ତୁ ଥାଇକି କହିଛୁ।
ମତେ ଅଜା ସବୁବେଳେ ନାତୁଣୀ ଡାକନ୍ତି।
କ'ଣ ଡାକନ୍ତି ଅଜା?
ନାତୁଣୀ।
ନାତୁଣୀ।
ୟାକୁ ଡାକେ, ୟାକୁ ଡାକନ୍ତି କଣ? ଡେଙ୍ଗା।
ପେଙ୍ଗା।
ୟାକୁ ଡାକୁଛି, ୟାକୁ ଡାକୁଛନ୍ତି ପୁଚକି।
ଏଇଠି ଲେଖିଦିଅ। ଏଇଟା
ହଁ, ତତେ ନାତୁଣୀ।
ନାଇଁ, ପୁଚୁକିନି।
ବାପା ଡାକନ୍ତି ପୁଚୁକିନି।
ଆରେ ପୁଚୁକିନି।
ଏଇଟା ଗ୍ରୀନ୍ କଲର।
ହଁ, ସେ ଡାକନ୍ତି ସେଭଳିଆ ନୁହଁ? ଇଏ କ'ଣ ନେଇ?
ଆଚ୍ଛା, ମିଶିଟି।
ମାଉସୀ, ସେଇ ଚିପ୍ସ, ଗ୍ରୀନ୍ କଲର ଚିପ୍ସ ଟିକେ ଦେଖେଇଦେଲୁ।
ହଁ। ମିଶିଟି। ପୁଚୁକିନି।
ଗ୍ରୀନ୍ କଲର ଚିପ୍ସ ଟିକେ ଦେଖେଇଦେଲୁ ଖାଲି।
ଦେଖିକି କ'ଣ କରିବ? ଚିପ୍ସ ଦେଖିକି ଲେଖିବ ନାଇଁ? ନା କରି ଚାହିଁଛି କେମିତି?
ଦିଦି କାଳେ ଖାଇଦେଇଛ ଗ୍ରୀନ୍।
ଅଛି ଅଛି, ଗ୍ରୀନ୍, ସେ ଯୋଉ ଗ୍ରୀନ୍ଟା, ସରି, ଗ୍ରୀନ୍ କହୁଛି, ବ୍ଲୁ ବ୍ଲୁ।
କୋଉଟା?
ସବୁ ଅଛି, ପାଞ୍ଚଟା ଚିପ୍ସ।
ଏଇ, ତୁ ଦୌଡୁଛୁ କଣ ତାକୁ ଧରିକି ରେ?
ଗୋଟେ ଗ୍ରୀନ୍ ଦେ।
ରାଗ ଚିପ୍ସ ଖାଇବୁ?
ହେଇଗଲା, ଭଜା ହେଇଗଲା। ଖାଲି ଥଣ୍ଡା ହେଲେ ଡବାରେ ପଶିବ। ନେ ନେ ନେ, ପୁଅ ନେ। ନିଜେ ନେ। ଜମା ଜାଣିନୁ କଣ? ନେ। ତୁ ନେ, ହାତ ଦେଖା। ଗରମ ଗରମ ନାହିଁ, ଥଣ୍ଡା ହେଇଗଲା। ତୁ ଖାଇସାର।
ତୋ ମୁହଁରେ ପଡ଼ିବ ଏଇ ଲୁଣ।
ଏଇ ଗୁଣ୍ଡ ଖାଇଦଉଛି।
ହଁ, ସେ ଲୁଣ ପଡ଼ିବ, ଆଖିରେ ପଡ଼ିବ, ଡେଇଁବୁ ତାପରେ କିଲି କିଲି। କ'ଣ ଗୋଟେ ଫୋପାଡ଼ିଲା ମୋ ଉପରେ। କ'ଣ ଗୋଟେ ଫୋପାଡ଼ିଲା ମୋ ଉପରେ।
ଝିଅ, ଖାଇଦେ। ଗୁଣ୍ଡ ହେଇଛି।
15।
ତୁ ଖାଇଦେ। ଥଣ୍ଡା କରିବା ପାଇଁ ଔଷଧ।
ହଁ,
ସକାଳେ ଯେତେବେଳେ
ନୂଆ ଚେଞ୍ଜ ହେଇଛି।
ମସଲା ଅଧିକା ହେଇଯିବ।
କାଢ଼ିଦିଅ ଗୋଟେ ହବ।
ହୁଁ।
ଟିଫିନ ଅଛି, କାଢ଼ିଦିଅ ଗୋଟେ ହବ।
କୋଉଥିରେ କାଢ଼ିବ? କେତେ ରଖିବ କୋଉଥିରେ? ଏଇଟା କ'ଣ ମସଲା? ବଟା ମସଲା ନା ଛେଚା ମସଲା ଦେଇଛ? ଛେଚା ମସଲା। ଛୋଟ ଟିଫିନ୍ କାଇଁ? ଛୋଟ, ପୁରା ଛୋଟିଆଟେ ଆଣ। ତା ଭିତରେ ନଥିବ। ତା ଭିତରେ କୋଉଠୁ ଆସିବ? ଛୋଟଟା ସେପଟ ସାଇଡ଼ରେ ଥିବ। ଏଇଟା ବହୁତ ବଡ଼ ହେଇଯିବ। ହୁଁ, ଛୋଟ ଟିଫିନ୍ କୁଆଡ଼େ ହେଲା? ଯୋଉ ନାଲିଆ ନାଲିଆ ଟିଫିନ୍ ଗୁଡ଼ା ସେଇଠି ବା ସାଇଡ଼ରେ ଅଛି, ସେଇଟା ଆଣୁନ ଉପରୁ ସେଇଟା। ସେଇ ଯୋଉ ନୀଳ ନୀଳ ଟିଫିନ୍ଟା, ସେଇଟା ଆଣ। ସାଇଡ଼ରେ ଛୋଟ ଛୋଟ ମ, ସେ ଯୋଉଥିରେ ମସଲା ପୁରେଇକି ରଖ, ତମେ ଜାଣିନ? ସେପଟ ସାଇଡ଼ରେ ଛୋଟିଆ ଟିଫିନ୍ ମୋ ଆଖି ଦେଖାଯାଉଛି। ଏଇଠି ବା ଥୁଆ ହେଇଛି, ଦେଖାଯାଉଛି। ଏଠି ଆଣୁନ। ହେଇଠି ସାଇଡ୍ ସାମ୍ନାରେ ଥୁଆ ହେଇଛି। ହଁ, ସେଇଟା ପରା। ଜାଣିପାରୁନ ଛୋଟ ବୋଲି ଏଇଟା ତାଠୁ। ତାଟା କଭର ଆଣ, ତା କଭର ଦିଅ। କଭର ଚୋରି କରିବ। କୋଉଠୁ ଆଣିବ? ସବୁ ତ ସାଇଜ ହେଇକି ଆଗରେ ଥୁଆ ହେଇଛି। କୋଉଠୁ ଆଣିବ? ପରିଶ୍ରମ କରି ଖୋଜିକି ଆଣୁଛ। ମଟର ଏତିକି ଆଳୁ ନା? ମଟର ଛାଣିଦେଲେ ଗୋଟେ ଜାଗାରେ ଦେଖି କେତେ ମଟର ହେଲେ ମୁଁ ଜାଣିପାରିବି କେତେ ମସଲା ପକେଇଛ। ମସଲା ଅଧିକା ରଖିଦେଲନି, ଏତେ କାହିଁ ପକଉଥିଲ? ହଁ, ହେଇଯିବ, ଏତିକି ହେଇଯିବ। ଏଥିରେ ଆଳୁ ପକେଇକି କଷିଦିଅ ଏବେ, ନହେଲେ କାଳିଆ ପଡ଼ିଗଲାଣି ମସଲା। ଆଳୁ ସିଝି ଯାଇଛି କି ବେଶୀ? ଆଳୁ ସିଝି ଯାଇଥିଲା ନା ଭାଜିଛ?
ଭାଜିଦିଅ।
ଏଟା ମୁଁ ଏବେ ହୋମୱାର୍କ ଦେଇଛନ୍ତି କଲର୍ କରିବା ପାଇଁ। ଏଟା ମୁଁ କରିଛି, ଭେରି ଗୁଡ୍ ମାରିଛି।
ହଁ।
ଏଟା ବି କରିଛି ଆଉ ଗୋଟେ।
ହୁଁ, ବଢ଼ିଆ ହେଇଛି।
ନିଜେ କରିଛି।
ହଉ, ଯା।
ଏଟା ମ୍ୟାମ୍ କରିଛନ୍ତି, ଡଟ୍ ଡଟ୍ ବି ଜମା ଦେଇନାହାନ୍ତି। ଡଟ୍ ଡଟ୍ ଦେଇଛନ୍ତି?
ହୁଁ, ନା।
ଦେଇଛନ୍ତି?
ନା।
ଦେଇନାହାନ୍ତି।
ଦେଖ, ଚାଲ।
ଏଇଟା ଲିଭେଇ କରିଛି। ଆଉ ଏଇଠି ଡଟ୍ ଡଟ୍ ଦେଇଛନ୍ତି ନା?
ଭଲ ଅଛି, ଯା।
ସେ
ଗୁଡ୍।
ଆଉ ହୋମୱାର୍କ ଏଟା ଦେଇଛନ୍ତି।
ହଉ।
ଏଠି 1, 2 ଲେଖିଛନ୍ତି।
ହଉ, ଯା।
ପତ୍ର କରିବୁ ଗ୍ରୀନ୍।
ନାଇଁ ନାଇଁ ନାଇଁ, ଦେ ଦେ ହେ ବା। ତୁ କଲର ସବୁ ଖାଇଦଉଛୁ। ଦେଲୁ ମାମୁଁ, ଦେ, ସବୁ ପୁରେଇ ଦେ। ଏଇଟା ମୋବାଇଲ। ହୁଁ, ପୁରେଇ ଦେ, ସବୁ ପୁରେଇ ଦେ, ପୁରେଇ ରଖିଦେ ବ୍ୟାଗରେ। କ'ଣଟା ଏଇଟା? ସ୍ୱାମୀ ସେଟା ମୋବାଇଲ କହୁଛି, ଏଟା ଗୀତ, ଏଟା ସ୍ୱାମୀ,
ଆଚ୍ଛା।
ଏଟା ସ୍ୱାମୀ।
ଗୀତଟା ବାଜୁଛି।
ସେଟା କଣ? ଏଟା କଣ? ସ୍ୱାମୀ ନେଇଯାଇଛି, ମୋବାଇଲ ନେଇଗଲା। ପଡ଼ିବୁ ପଡ଼ିବୁ, ସେମିତି ହଉଛି। ସେଠି ବସ। ମାଲୁ ଡେଇଁବାକୁ ବାହାରୁଛି, ଦେଖୁଛୁ କଣ ତୁ ହଉଛୁ ଲୋ ଉତ୍ପାତ। ଆଜ୍ଞା ଧୁମୁନା ପଡ଼ିଥାନ୍ତା ତଳେ ମୁଁ ମାଡ଼ି। ତୁ କଣ ସୋଫା ଭାବୁଛୁ ନା କଣ? କେତେ ବାଟ ଗଲା? ମଟର ପକେଇ ସାରିଲଣି?
ହଁ, ପକେଇଛି ଯେ ପାଣି ବସେଇଛି।
ପାଣି ଦିଅ, ଗରମ ପାଣି ଦବ ହେଲା।
ହଁ, ସେଇଠି ବସେଇଛି, ପ୍ରେସରରେ ଏକା ବସେଇଛି।
ହଁ।
ପ୍ରେସରରେ ଏକା ବସେଇଛି।
ପ୍ରେସରରେ ଏଇଠି ବସେଇଛ?
ହଁ।
ଆକ୍ୱାଗାର୍ଡ ପାଣି ଆକ୍ୱାଗାର୍ଡ ପାଣି।
ହଁ। ମାଟି ଶାଳରେ
ଦେଖିଲ, ଏତିକି ମସଲା ଠିକ ହେଲା।
ହଁ।
ଆଉ
ସେଇ ଯୋଗୁରୁ କଣ ଡାକିଲି, ମୁଁ କହିଲି ମା ଆସ ଦେଖିବାକୁ।
କାହିଁ ଡାକିଲ ଦେଖିବା ପାଇଁ? ତମେ ଜାଣିପାରୁନ? ଟିକେ ବୁଦ୍ଧି ଖର୍ଚ୍ଚ କରୁନ, ମୁଣ୍ଡ ଖର୍ଚ୍ଚ କରୁନ। ଏତିକି ହେଲେ ଏତିକି ତରକାରୀ ଅଛି, ଏତିକି ଆଳୁ ଅଛି, ସରି, ଏତିକି ମଟର, ଏତିକି ଆଳୁ ଅଛି, ଏତିକି ମସଲା ହେଲେ ହେଇଯିବ। ଘରେ କେମିତି କରୁଛ ରୋଷେଇ ଯେ? ଘରେ କେମିତି କରୁଛ? ନା ତମ ସ୍ୱାମୀ କରିଦଉଛନ୍ତି, ତମେ ତ କରୁନ ତକତି ନା କଣ କରୁଛ?
ହଁ, ଡାଲି ଭଜା।
ଆଁ?
ଡାଲି ଭଜା।
କଣ କହୁଛ?
ଡାଲି ଭଜା।
ଡାଲି ଭଜା, ତରକାରୀ କରିନ? ଆଉ ତମେ ଚିକେନ କରୁଛ, ମାଛ କରିକି ଆସୁଛ, ଯୋଉ ଆଉ ସବୁ କଣ ତରକାରୀ କରିକି ଆସୁଛ, କିଏ କରୁଛି?
ଚିକେନ ନା ଫିକେନ କରିଦିଆ।
ତମେ ତ ପ୍ରାୟ ସବୁ ସପ୍ତାହରେ କହୁଛ ଚିକେନ କରୁଛ ବୋଲି।
ହଁ।
ହଁ, କଣ କହୁଛ? ମୁଁ ଚିକେନ କିଣିକି ଦେଇକି ଆଇଲି, ମାଛ କିଣିକି ଦେଇକି ଆଇଲି।
ମାନେ ସେଦିନ ମାଛ ଆଣିଥିଲି, ମୁଁ ସବୁ ଆଇଁଷ।
ସବୁବେଳେ ଆଇଁଷ ଖାଉନ?
ଶୁଖୁଆ ରଖିଛି କିଣିକି, ସେଥିରେ।
ହଁ, ଆସି ଶୁଖୁଆଟା ହଉଛି ବୋଧେ, ଶୁଖୁଆଟା ହଉଛି ବୋଧେ। କଣ କହିଲ, କଣ ଆଉ କହନ୍ତି, ସବୁବେଳେ ଆଇଁଷ ଖାଉନି, ଶୁଖୁଆଟା ଡେଲି କିଣି ରଖିଛି ଖାଉଛି। ଆରେ ଆମର ଶୁଖୁଆ ରହିଗଲାଣି, ଭଜା ହବ, ହେଇନି ସେଥିଲାଗି।
ନେଇଯିବା।
କାଲି ଯାଉଥିଲା ଚୁଡ଼ା ଭଜା ହେଇ ମିଶିବ ହେଲା, ଭଜା ଭାଜିବ।
ଯେତେ ଇଏ କଲେ ସାଇଡ୍ କଞ୍ଚା ଥିଲା ହେଲା, କାଲି ପୁରା ପ୍ଲେନ୍ ଥିଲା, ମାନେ ପାଣିରେ ପକେଇଦେଲେ ସାଙ୍ଗେ ସାଙ୍ଗେ ନରମ ହେଇଯାଇଥିଲା, ବୁଝିଲ?
ଆଜି କଣ ପୋଡ଼ି ଯାଇଛି ନା ପୋଡ଼ି ଯାଇଛି?
ନା, ପୋଡ଼ିନି, କଞ୍ଚା ହେଇଛି।
କଞ୍ଚା?
କଞ୍ଚା ହେଲେ
ଚାରିପଟ କଞ୍ଚା। ସରିଗଲା, ମାଧର ପ୍ୟାକ୍ କରିଦିଅ। ଏଇଟା ଧୋଇଦଉନ, ଏଇଟା ଖଡ଼ିକାଟା କାହିଁ?
ଏଇଟା ହବ ନା।
ହଁ।
ଏଇଟା ନେଇଯିବି।
ଏଇଟା ଦଉନା ମତେ, ମୁଁ ବାଡ଼ିବି ତରକାରୀ ପରା।
ଟାଙ୍କିରେ ବାଢୁନ।
ବଡ଼ ଟଙ୍କିରେ କଣ ବାଡ଼ିବି? ଏଇଟା ଏଇଥିରେ ତ ତରକାରୀ ବଢ଼ାଯାଏ। ଆଉ ଏଇଟା ବଡ଼ଟା ପରା।
ଡାଲି ଯୋଉ ହେଇଛି ସେଇଟା।
ଯୋଉ ରାଉଣ୍ଡ ଗୋଲ ବାଲାଟା?
ହଁ।
ସେଇଟାରେ କାଇଁ ବାଡ଼ିବି? ଏଇଟାରେ ହେଇଯିବ।
ହଁ, ମୁଁ ଯାଉଛି।
ହଁ, ଯା।
ତମେ ଯେ ରୁଟି ଦେଇକି ଆଇବ ସେପଟେ, ମୁଁ ଯିବି ସେଠି।
ନା।
ଆଉ
ତମେ ଏଇ ସିକ୍ୟୁରିଟି ଦେଇଦେବ ସେପଟ ଫ୍ଲାଟ୍ର ସିକ୍ୟୁରିଟି।
ଯା ବୋଲି ମୁଁ ଯାଉଛି।
ତମେ ପା କହିଲ ଯାଉଛି ବୋଲି, ତମର ତ କାମ ସରିନି, ଯିବ କୁଆଡ଼େ?
ଆଉ ଟିକେ ଅଛି ନା, ସରିଯିବନି।
ହେଲା।
କାମ ସରିଗଲା ବୋଧେ?
ହଁ, ମୋର ସରିଲା, ମୁଁ ଯାଉଛି।
ସେ ସିକ୍ୟୁରିଟି ଦେଇଦେବ ହେଲା।
ମୁଁ ନେଇଥିଲି ଟେଷ୍ଟ କରିବା ପାଇଁ, ବୁଝିଲ?
ହଁ, ଭଲ ଲାଗୁନି?
ତରକାରୀଟା ଥଣ୍ଡା ହେଇଗଲା।
ହଁ।
ଥଣ୍ଡା ହେଇଗଲେ ମଟର ଭଲ ଲାଗିବ। ମୁଁ ତାକୁ ଝିଅ ଖୋଉଥିବା ସମୟ ଭୁଲିଗଲି ଖାଇବା ପାଇଁ ହେଲା। କଲରଟା ଭାରି ଭଲ ଦେଖାଯାଉଛି।
ହୁଁ, ତରକାରୀ କଲରଟା ଭଲ ଦେଖାଯାଉଛି।
ଡେଙ୍ଗା ମିଠାଟା ଦବ ଖାଇବା।
କଲରଟା।
କଣଟା?
ଡେଙ୍ଗା ମିଠା ସାନ ମା ଦେଇଥିଲା ମତେ ସେଦିନ।
ଡେଙ୍ଗା ମିଠା କଣ ଲୋ?
ସାନ ମା ଦେଇଥିଲା ସେଦିନ ମତେ।
ଆଉ ଯୋଉ ମିଲ୍କ କେକ୍, ଆଉ ସେଦିନ କିଏ ରେ ଏମିତି କଣ ହଉଛୁ? ଏମିତି କଣ ହଉଛୁ? ନା, ମନ ଖୁସି ହେଇଗଲା ପୁରା।
ବାନ୍ତି କରିବା।
କିଏ ର କିଏ ଏ କିଏ ଗୁଗୁଲୁ? ସେ ତାର ମନ ତାର ଏଠି ମୋ ଏକ ପାଖରେ। ଏ କିଏ? ସେ କିଏ?
ସେ ଆଉ କିଛି।
ସେ କଣ ଗୋଟେ ଅନ୍ୟମନସ୍କ ଅଛି। ଡେଙ୍ଗା ମିଠା କୋଉଟା? କୋଉଟା ଏଠି? କହିଲା ଡେଙ୍ଗା ମିଠା।
ଡେଙ୍ଗା ମିଠା ଯୋଉ ମିଲ୍କ କେକ୍ ନାହିଁ, ଯୋଉ ମିଲ୍କ କେକ୍ ଯୋଉ ଇଏଟା, ମିଲ୍କ କେକ୍।
ଭାବୁଛ ସେଇଟା ହିଁ ହେଇଥିବ।
ରାଉଣ୍ଡ ରାଉଣ୍ଡ କଲର।
ଏଇଟା ବର୍ଫି ଦୁଇଟା ଚାରିଟା ଅଛି, ଏଇଟା ହେଇଥିବ ବୋଧେ।
ଓହୋ, ଇଏ ହେଉଛି ଡେଙ୍ଗା ମିଠା। ମାଲୋ, କି କଥା! ଏଇଆକୁ ତ ଇଏ ହେଉଛି ଡେଙ୍ଗା ମିଠା ବର୍ଷା ଭାଷାରେ।
ଏଇ ମିଠା।
ଇଏ ହେଉଛି ଡେଙ୍ଗା ମିଠା।
ହଁ, ଡେଙ୍ଗା ମିଠା।
ବର୍ଫି ଆଉ ଦୁଇଟା ଅଛି, ଏଇଟା ଗୋଟିଏ ପ୍ୟାକେଟ୍ କରିଦେଉଛି।
ହଁ।
କାହିଁ ଖୋଲିଟା?
ହଁ।
ଡେଙ୍ଗା ମିଠା ଦିଟା ଦେବି, ନିଅ ଡେଙ୍ଗା ମିଠା।
ତମ ଡେଙ୍ଗା ମିଠା।
ସେଇଠି ରଖ, ମୁଁ ଟିକେ ଇଏ କରେ।
କୋଉଠି ରଖିବି? ଜାଗା ଦଉନ ଗୋଟେ।
ପେପରରେ ରଖିଦେ, ଏଇ ପେପରରେ।
କୋଉ ପେପରରେ?
ହଁ।
ବାଟରେ ଖାଇକି ଦେଇଦେବେ ନା କଣ?
ଇଏ କରୁଛନ୍ତି ଡେଙ୍ଗା ମିଠା ହେଲା।
ତମ ଡେଙ୍ଗା ମିଠା ଭଲ ଲାଗିଲା କି? ହଁ।
ମତେ ଭଲ ଲାଗେ।
ଭଲ ଲାଗିଲା।
ହଉ, ମାସର ପ୍ୟାକ୍ କରିଦେଉଛି ହେଲା।
ବର୍ଷା ଦିଦି, ମୁଁ ମର୍ଡର କରିଦେବି କହୁଛି। ମତେ ଦେଖିଲେ ମାନେ ତାଙ୍କର କାମକୁ ଦେବାକୁ ମନ। Bye bye.
ତତେ ଦେଖିଲେ ବର୍ଷାର କାମ ମନେ ପଡୁଛି।
ହଁ ପରା, ମତେ ଦେଖିଲେ ମାନେ ସେ ଖାଲି କାମ କହୁଛନ୍ତି।
ଟାଇମ୍ ହେଲା।
ଆଁ, ଟାଇମ୍।
ନାଇଁ, ସିଏ କଣ କହିଲି, ମତେ କିଛି କହିପାରୁନି ନା, ତୁ ସାନ ନା ଦେଖିକି କଣ ରାଗ ଯାକ।
ହଉ, ମୁଁ ଚାଲିଲି, ବାଏ ବାଏ। ହଁ।